ଦେଖନ୍ତୁ, ମୁଁ କରିବି ଅଣ୍ଡା ତରକାରି। ସେଥିପାଇଁ ମୁଁ କିଛି ଅଣ୍ଡା ନେଇଛି, ଆକୁ ସିଝେଇକି ଆର ଖୋଳଟା ମୁଁ ଛଡ଼େଇକି ରଖିଛି। ଗୋଟେ ଟମାଟୋ ମୁଁ କାଟିକି ରଖିଛି, ପିଆଜ କାଟିକି ରଖିଛି 3ଟା ମିଡ଼ିୟମ୍ ସାଇଜ୍ର, ସୋରିଷ ତେଲ, ଅଦା ରସୁଣ ପେଷ୍ଟ ରଖିଛି, ଆଉ କିଛି ରହିଛି ତେଜପତ୍ର 2ଟା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଆଉ କିଛି ଗୋଟା ମସଲା ମୁଁ ରଖିଛି, ଗୁଜୁରାତି, ଲବଙ୍ଗ। ପ୍ରଥମ ପ୍ୟାନ୍ ଅନ୍ କରିକି ଫାଷ୍ଟ ଅଣ୍ଡାଟାକୁ ମୁଁ ଭାଜିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ଟା ବସେଇଦେଲି। ପ୍ୟାନ୍ଟା ମୋର ତାତି ଆସିଲାଣି, ସେଥିରେ ମୁଁ କିଛି ସୋରିଷ ତେଲ ଦେଉଛି ଅଣ୍ଡା ଭାଜିବା ପାଇଁ। ପ୍ୟାନ୍ ମୋର ଗରମ ହେଇ ଆସିଲାଣି, ସେଥିରେ ମୁଁ ରଖିଥିବା ଅଣ୍ଡାକୁ ଅଣ୍ଡାଟା ମୋର ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଭାଜି ହେଇସାରିଲା ପରେ ମୋର ତେଲ ଅଛି, ମୁଁ ଆଉ ଟିକେ ଜଷ୍ଟ ତେଲ ଦେଉଛି ମସଲା କଷେଇବା ପାଇଁ। ତେଲ ମୋର ତାତି ଆସିଲାଣି, ସେଥିରେ ମୁଁ କିଛି ଗୋଟା ମସଲା ରଖିଥିଲି ଦେଉଛି। ଆଉ 2ଟା ତେଜପତ୍ର, କଟା ପିଆଜ ଏବେ ଦେଉଛି। ଟିକେ ବ୍ରାଉନ୍ କଲର୍ ହେଲା ଯାଏ ମୁଁ ଆକୁ ଟିକେ ଭାଜିଦେବି। ଦେଖନ୍ତୁ, ପିଆଜ ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ମୁଁ କିଛି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବେ 3ଟା ବଡ଼ ଚାମଚ ମୁଁ ନେଇଛି, ଆକୁ ଗୋଳେଇ ଦେବେ। ସେଥିରେ ମୁଁ ଏବେ କିଛି ମସଲା ଆଡ଼୍ କରିଛି, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ହଳଦୀ ଗୁଣ୍ଡ। ଆକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ଦେବି। ଦେଖନ୍ତୁ, ମସଲା ମୋର ଭଲ ଭାବରେ ଗୋଳେଇ ହେଇଗଲା ପରେ ସେଥିରେ ମୁଁ ରଖିଥିବା କିଛି କଟା ଟମାଟୋକୁ ଆଡ଼୍ କରୁଛି। ଟିକେ ମିକ୍ସ କରିଦେବେ। ଦେଖନ୍ତୁ, ଟମାଟୋ ମୋର ଏବେ ଭାଜି ଆସିଲାଣି। ମୁଁ ସେଥିରେ କିଛି ହାଲକା ହାଲକା ପାଣି ଦେଇକି 5ରୁ 6 ମିନିଟ୍ ତାକୁ କଷେଇବି। କଷେଇଲେ ଆର ସ୍ମେଲଟା ଭଲ ଯିବ। ଅଦା ରସୁଣ ପେଷ୍ଟକୁ ଯେତେ ଆପଣ ଭଲେଇକି କଷେଇବେ, ତାର ବାସ୍ନା ଆଉ ତାର ଟେଷ୍ଟ ବି ଭଲ ଆସିବ। ଏବେ ଦେଖନ୍ତୁ, ମୋର ମସଲା ବି ଭଲ ଭାବରେ କଷି ହେଇ ଆସିଲାଣି। ସେଥିରେ ଆଉ ଟିକେ ମୁଁ ପାଣି ଦେଇକି 5 ମିନିଟ୍ ଆକୁ କଭର କରିଦେବି। ଏଥର ଆସନ୍ତୁ ଦେଖିବା, ମୋର 5 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, ମୋର ମସଲା ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଏଥିରେ ମୁଁ ଯେଉଁ ରଖିଥିବା ଅଣ୍ଡାକୁ ଏବେ ଆଡ଼୍ କରିଦେଉଛି। ଏବେ ଅଣ୍ଡାକୁ ଭଲ ଭାବରେ ଗୋଳେଇ ଦେବି। ଅଣ୍ଡାକୁ ଗୋଳେଇ ସାରିଲା ପରେ ସେଥିରେ ମୁଁ ଟିକେ ପାଣି ଦେଇକି 5ରୁ 10 ମିନିଟ୍ ଟିକେ କଭର କରିଦେବି। ମଝିରେ ମଝିରେ ବି ଟିକେ ଦେଖୁଥିବେ, ନହେଲେ ତଳେ ଲାଗିଯାଇପାରେ।
ଏବେ କଭର୍ କରିଦେଲି। ଏବେ ଆସନ୍ତୁ କଭର୍ ଖୋଲିକି ଦେଖିବା ମୋର ମସଲାଟା ହେଲାଣି ନା ନାହିଁ। ଦେଖନ୍ତୁ, ମୋର ମସଲା ଏବେ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ଆଉ ଜଷ୍ଟ ଟିକେ ପାଣି ଦେଇକି ଆକୁ ଘୋରେଇ ଦେବି। ଯେହେତୁ ମୁଁ ଏଇଟା ତରକାରୀ କରୁଛି, ଟିକେ ପାଣି ରଖୁଛି। ଆପଣ କଷା କଲେ ଏତେ ପାଣି ରଖିବେନି। ଦେଖନ୍ତୁ, ଏବେ ମୁଁ କଭର କରିଦେଉଛି। 5ରୁ 10 ମିନିଟ୍ ଆକୁ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ଏବେ ଆସନ୍ତୁ ଦେଖିବା, ମୋର ତ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ଅଣ୍ଡା ତରକାରି ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି।
ଦେଖନ୍ତୁ, ଏବେ ମୋର ଅଣ୍ଡା ତରକାରି ରେଡ଼ି ହେଇଗଲା। ଯଦି ଆପଣ ଏହାକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।